ଆମର ଏଇ ଯେ ପ୍ଲାଣ୍ଟେସନ ହେଉଛି ଜୀବନ ଅମ୍ରିତ, ଆମେ ଗୋଟେ ନୂଆ ସଂଗଠନ କରିଛୁ, ଯୋଉଟା ଆମର ଏଫଏମ୍ କଲେଜ ଏକ୍ସ ଷ୍ଟୁଡେଣ୍ଟ ମାନେ ଆମେ ମିଶିକି କରିଛୁ। ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ଆମେ ଏଇଟା ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ, ଯୋଉ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ପ୍ଲାଣ୍ଟେସନ ପ୍ରୋଗ୍ରାମ କରୁଛୁ। ଏଇଟା ଅର୍ବାନ ବ୍ୟୁଟିଫିକେସନ ଆମେ ଆକୁ ନାମ ଦେଇଛୁ। ସୁନ୍ଦର ଗଛ, ଆପଣ ନିଜେ ଦେଖୁଥିବେ ଯେ ବଡ଼ ବଡ଼ ଗଛ ଆମେ ଲଗେଇଛୁ। ଖାଲି ନାମ ପାଇଁ ଲଗେଇନୁ, ଆମେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ହିଁ ଗଛ ଲଗେଇଛୁ। ଏଇ ଗଛଟା କେମିତି ବଞ୍ଚିବ ତା ବିଷୟରେ ଆମେ ରିସର୍ଚ୍ଚ କରିଥିଲୁ ଆଉ ତା ସବୁ ଷ୍ଟେପ୍ ନେଇଛୁ ଯେମିତି ଏ ଗଛଟା ବଞ୍ଚିବ। ଆଗାମୀ ଦିନରେ ବି ଆମେ ଏ ଗଛର ଯତ୍ନ ନେବୁ, ଏ ଗଛକୁ ବଞ୍ଚେଇକି ରଖିବୁ, ଏହା ଆମ ଉଦ୍ଦେଶ୍ୟ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ତାପରେ ଆମେ ରଖିଛୁ ସ୍ଲମ୍ସ ମାନଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ କରିବୁ, ହେଲ୍ଥ କ୍ୟାମ୍ପ କରିବୁ। ଏଇ ଚାରିଟା ସେକ୍ଟରରେ ଆମେ କାମ କରିବୁ।
ଆଜି ଜୀବନ ଅମ୍ରିତ NGO ଦ୍ୱାରା ଆଜି ଟାଉନରେ ବ୍ୟୁଟିଫିକେସନ ପାଇଁ ଗୋଟେ ପ୍ଲାଣ୍ଟେସନ ଡ୍ରାଇଭର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ମୁଖ୍ୟ ପରଧା ହେଉଛନ୍ତି ସମାଜସେବୀ, ଆମର ବିଜୁ ଜନତା ଦଳ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ ସତ୍ୟରଞ୍ଜନ ଦାସ। ଏବଂ ଯେଉଁ ପ୍ଲାଣ୍ଟେସନ ଡ୍ରାଇଭ ଏବଂ ବ୍ୟୁଟିଫିକେସନ ଡ୍ରାଇଭ ସେ ହାତକୁ ନେଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ସହର ଗୋଟେ ସୁନ୍ଦର ସହର, ବହୁତ ସହରର ଡେଭଲପମେଣ୍ଟ ହେଉଛି। ତା ସହିତ ଏଇ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ସେ କ୍ରିଏଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଏ କାର୍ଯ୍ୟକ୍ରମ ବିଶେଷତ୍ୱ ହେଉଛି ଏ ସହରକୁ ଗଢ଼ି ତୋଳିବାରେ ଯେଉଁ ଭଲ ବ୍ୟକ୍ତିମାନଙ୍କର, ଯେଉଁ ବ୍ୟକ୍ତିବିଶେଷମାନଙ୍କର ସହରକୁ ଗଢ଼ି ତୋଳିବାର ଅବଦାନ ଥିଲା, ତାଙ୍କ ମେମୋରିରେ ଗଛ ଲଗା ହେଉଛି। ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଏଇ ଯେଉଁ ପ୍ରୋସେସ୍ ବା ଏଇ ଯେଉଁ ସିଷ୍ଟମ ଆଡପ୍ଟ କରାହେଇଛି, ପରବର୍ତ୍ତୀ ସମୟରେ ବହୁ ଅନୁଷ୍ଠାନକୁ ଆକୃଷ୍ଟ ମଧ୍ୟ କରିବ ସହରକୁ ସୁନ୍ଦର କରିବା ପାଇଁ। କେବଳ ଏମାନେ ପ୍ଲାଣ୍ଟେସନ ସହିତ ସୀମିତ ନାହିଁ NGO, ଏମାନେ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଆଗାମୀ ଦିନରେ କରିବେ ଏବଂ ଆହୁରି ଅନ୍ୟାନ୍ୟ ସୋସିଆଲ ୱାର୍କ ହାତକୁ ନେବେ। ତ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଏଇ ଇନିସିଏଟିଭ ସକ୍ସେସଫୁଲ ହଉ, ଏ ଟାଉନ ଆହୁରି ସୁନ୍ଦର ଏବଂ ସରସ ହେଇଯାଉ।
ଆଜି ବାଲେଶ୍ୱର ପାଇଁ ଗୋଟେ ଇତିହାସର ଦିନ, ଏଇଥିପାଇଁ ଯେ ଅମୃତ ଜୀବନ ଆନୁକୂଲ୍ୟରେ ଯୁବନେତା ସତ୍ୟ ନେତୃତ୍ୱରେ ଆଜି ଫାଣ୍ଡି ଛକ ପାଖରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଏ ହେଉଛି ଏକ ଅଭିନ୍ନ ଉପାୟ। କାହିଁକିନା ଗୋଟିଏ ଗଛ ଗୋଟିଏ ମାନେ ଜୀବନ। ଇଏ ହେଉଛି ବର୍ତ୍ତମାନ ଯେଉଁ ପ୍ରଦୂଷଣ ହେଉଛି ବାଲେଶ୍ୱରରେ, ଏ ପ୍ରଦୂଷଣକୁ ରୋକିବା ପାଇଁ ବରପୁତ୍ରମାନେ ବାଲେଶ୍ୱର ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ଆମ ଗହଣରେ ନାହାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଫାଣ୍ଡି ଛକରୁ ଯେଉଁ ଅମୃତ ଜୀବନ ତରଫରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ, ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଛିଡ଼ା ହେଇ ସତ୍ୟ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମଟା କଲା, ମୁଁ ତାକୁ ଭୁରି ଭୁରି ପ୍ରଶଂସା କରୁଛି। ଆଶା କରେ ଏଇଭଳି ଭାବରେ ବାଲେଶ୍ୱର ଉନ୍ନତି ପାଇଁ ସମସ୍ତେ ଐକ୍ୟବଦ୍ଧ ଭାବରେ ଏଇସବୁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଉନ୍ନୟନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ବହୁ ମାତ୍ରାରେ ଆମେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଏଇଟା ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଲକ୍ଷଣ ଯାହା ବି ହଉ, କିନ୍ତୁ ଆଜି ଯେଉଁ ନିଆରା ଢଙ୍ଗରେ ଏ ସହରର ସୌନ୍ଦର୍ଯ୍ୟକରଣ ସହିତ ବୃକ୍ଷରୋପଣ ଯେଉଁ ଜୀବନ ଅମ୍ରିତ ସଂଗଠନ ଏଠି କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ତାର ଯିଏ ମୁଖ୍ୟ ସତ୍ୟରଞ୍ଜନ ଦାସ, ବିଶିଷ୍ଟ ସମାଜସେବୀ, ତାଙ୍କର ଏ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରକୃତି ବିନା ଆମର ବଞ୍ଚିବା ସମ୍ଭବ ନୁହେଁ। ଆଜି ଆପଣ ପୃଥିବୀର ଯେକୌଣସି ବଡ଼ ବଡ଼ ସିଟିକୁ ଯିବେ, ସେଠି ସୌନ୍ଦର୍ଯ୍ୟକରଣ ସହିତ ବୃକ୍ଷ ରୋପଣ ହେଉଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୃକ୍ଷ ଯେଉଁ ଅମ୍ଳଜାନ ଦିଏ, ଆମେ ସେଇ ଅମ୍ଳଜାନକୁ ନେଇ ବଞ୍ଚୁ, ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଦ୍ରୁତ ଗତିରେ ଯେଉଁ ଶିଳ୍ପାୟନ ହେଉଛି ଏବଂ ଜନସଂଖ୍ୟା ବୃଦ୍ଧି, ଜଙ୍ଗଲକୁ ଯେଉଁ ନଷ୍ଟ କରାଯାଉଛି, ତାକୁ ଯଦି ଆମେ ଦେଖୁଛୁ, ଆମେ ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇପଡ଼ୁଛି। ଆମର ଆଗାମୀ ଭବିଷ୍ୟତର ପିଢ଼ି, ତାଙ୍କ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଇଏ ତ ଆଜି ଯେଉଁ ସତ୍ୟ ବା ଜୀବନ ଅମ୍ରିତ ଯେଉଁ ସଂଗଠନ ଏଠି କରୁଛନ୍ତି, ନିଶ୍ଚିତ ଭାବରେ ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯେତେବେଳେ ଏଠି ବୃକ୍ଷରୋପଣ କଥା ସେ ମୋତେ କହିଲେ, ଯେ ଗଛ ଲଗେଇଦେବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ରକ୍ଷଣାବେକ୍ଷଣ ସମସ୍ୟା ହେଇଥାଏ, ଆକୁ କିଏ ଦେଖିବ, ତଦାରଖ କରିବ? ସେ କହିଲେ ନାଇଁ, ଆମ ସଂଗଠନ ତାକୁ ଦେଖିବ। ଏବଂ ଏ ସହର ଗୋଟେ ଶ୍ରୀହୀନ ଭଳି ଯେଉଁ ଭଳି ପରିସ୍ଥିତି, ଖାଲି ବାଲେଶ୍ୱର ସହର ନୁହେଁ, ବିଭିନ୍ନ ଜାଗାରେ ଏଇଭଳି ପରିସ୍ଥିତି ହେଉଛି। ରାସ୍ତା ନିର୍ମାଣ ହେଉଛି, ତାକୁ ପରବର୍ତ୍ତୀ ସେଇ ସମୟରେ ଯାହା ଗଛ ଅଛି ତାକୁ କାଟି ଦିଆଯାଉଛି, ଉପାଡ଼ି ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ଲାଣ୍ଟେସନ ଆଜି ଦିନରେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆମେ ସମସ୍ତେ ଚିନ୍ତାଶୀଳ ବ୍ୟକ୍ତି ଭାବରେ କିଭଳି ଭାବରେ ବୃକ୍ଷ ଅଧିକରୁ ଅଧିକ ରୋପଣ କରାଯାଇପାରିବ। ଆମେ ଗୋଟିଏ ଗଛ ଲଗେଇଦେଇ ଯଦି ମାନେ ବାହାବା ନେବା ତା ନୁହେଁ, ଆମେ ମେସିଭ୍ ପ୍ରୋଗ୍ରାମରେ କିଭଳି ଭାବରେ ଅଧିକ ବୃକ୍ଷରୋପଣ କରାଯାଇପାରିବ ଏବଂ ତାକୁ ବଞ୍ଚେଇ ରଖାଯାଇପାରିବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଏବଂ ନିଶ୍ଚିତ ଭାବରେ ଏହାର ସୁଫଳ ଆଗାମୀ ଭବିଷ୍ୟତରେ ଯେଉଁ ଆଗାମୀ ପିଢ଼ି ପାଇଁ ଏହା ଏକ ଶୁଭଦାୟକ ବୋଲି ଯାହା ମୁଁ ମାନେ ମନେ କରୁଛି। ତେଣୁ ନିବେଦନ କରିବି ଜନସାଧାରଣଙ୍କୁ, ଏଇ ଜୀବନ ଅମ୍ରିତ ସଂଗଠନ ବା ସତ୍ୟରଞ୍ଜନ ଦାସ ତାଙ୍କର ମୁଖ୍ୟ, ତାଙ୍କଠୁ କିଛି ପ୍ରେରଣା ଆପଣମାନେ ନିଅନ୍ତୁ, ଆମେ ନଉ, ସମସ୍ତେ ଆମେ ମିଶି ଏକ ସୁନ୍ଦର ମାନେ ସହର, ଗ୍ରାମ, ପଲ୍ଲୀକୁ ବନେଇବା ସହିତ ଆମେ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ବୃକ୍ଷରୋପଣ କରିପାରିବା ସେ ଦିଗରେ।